ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ନେଇ ଦାରୁବ୍ରହ୍ମ ପୂର୍ଣ୍ଣମାତ୍ରାରେ ଉତ୍କଳ କ୍ଷେତ୍ରରେ ରତ୍ନ ସିଂହାସନରେ ବିରାଜିତ ସେହି ପୂର୍ଣ୍ଣ ଦାରୁବ୍ରହ୍ମଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ବିନମ୍ର ଭକ୍ତିପୂତ ପ୍ରଣାମ ଢାଳି ସମସ୍ତ ଶ୍ରୋତାବନ୍ଧୁ, ଜ୍ଞାନୀ, ଗୁଣୀ, ବିବେକୀ, ଚିନ୍ତାଶୀଳ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟକୁ ନେଇ। ବିଭିନ୍ନ ଅବ୍ୟବସ୍ଥା, ବିଭିନ୍ନ ଅଘଟଣ, ଦୃଶ୍ୟମାନ ଅଘଟଣକୁ ନେଇ ଆଜିର ଏଇ ଅଧ୍ୟାୟଟିର ନାମ ଆମେ ରଖିବା ଏ ଅଘଟଣ ପଛର ଗୂଢ଼ ରହସ୍ୟ କ'ଣ? ବନ୍ଧୁ, ମାନବ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଶ୍ରୀମଦ୍ ଭାଗବତ ମହାପୁରାଣର ଇଏ ହେଉଛି ମାନବ ଜଗତ ପାଇଁ ଏକ ଉପଦେଶମୂଳକ କଥାବସ୍ତୁ। ପ୍ରତ୍ୟେକ ଅଘଟଣକୁ, ପ୍ରତ୍ୟେକ ଘଟିଯାଉଥିବା ଦୁର୍ଘଟଣାକୁ ମାନବ ଜଗତ କେବଳ ଅନୁଭବ କରିପାରେ, ଏହାର ନିରାକରଣ ପାଇଁ ଉପାୟ ଚିନ୍ତା କରିପାରେ ଏବଂ ବ୍ୟବସ୍ଥା ଦେଇ ଏ ଅଘଟଣ ପୁନରାବୃତ୍ତି ନ ହେଉ, ଏ ଅଘଟଣର ପୁନର୍ବ୍ୟବସ୍ଥା ସମସ୍ତଙ୍କୁ ଚିନ୍ତିତ ନ କରୁ, ଏଥିପାଇଁ ଶ୍ରୀମଦ୍ ଭାଗବତଙ୍କର ଇଏ ହେଉଛି ଉପଦେଶ। କିନ୍ତୁ ଆଜି ଆମେ ସମସ୍ତ ଅଘଟଣକୁ ସମୟର ଗତି ଭାବି ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟମୂଳକ ନିଜର ଭୁଲକୁ ସ୍ୱୀକାର ନକରି ଏକ ପ୍ରଲେପ ଦେଇ ବିଭିନ୍ନ କଥା ମାଧ୍ୟମରେ ଆମେ ଏହାକୁ ଏଡ଼େଇ ଯାଉଛେ। ଘରେ ହେଉ, ପରିବାର ହେଉ, ସମାଜରେ ହେଉ, ଦେଶ ଦୁନିଆରେ ହେଉ, ଯାହା କିଛି ହେଉ, ଏ ହେଉଛି ଆମର ଗୋଟିଏ ପ୍ରବୃତ୍ତି ହେଇଗଲାଣି। ଏହା ପ୍ରତି ଆମେ କେବେ ଦୃଷ୍ଟିପାତ କରୁନାହେଁ। ତେଣୁ ଏହାକୁ ବିଚାର କରିବାର ଅଛି। ଏଇଭଳି କେତେ ଗୁଡ଼ିଏ ଅଘଟଣକୁ ନେଇ ଆମେ ଆଜି ଆଲୋଚନା କରିବା। ଦେବନୀତି ଏବଂ ରାଜନୀତିର ଏ ସମ୍ପୂର୍ଣ୍ଣ କଥାବସ୍ତୁ, ତେଣୁ ଆକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ଦେବନୀତି ଯଦି ଆମେ ବୁଝିବା, ଉତ୍କଳର, ସାରା ବିଶ୍ୱର ଇଷ୍ଟ, ଶ୍ରେଷ୍ଠ ଏବଂ ସତ୍ୟ ସମ୍ମିଳିତ ଦେବତା ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସାରା ଜଗତର ନାଥ, ତାଙ୍କ ବିନା ଜଗତ ଅନାଥ। ତେଣୁ ତାଙ୍କୁ ଜଗନ୍ନାଥ ନାମରେ ଆମେ ପୂଜା କରୁଛେ, ସମ୍ମାନ ଦେଉଛେ, ଭକ୍ତି କରୁଛେ। ସେହି ଜଗନ୍ନାଥଙ୍କୁ ନେଇ ଏ ଦେବନୀତିକୁ ଆମେ ଯଦି ଚିନ୍ତା କରିବା, ଆଲୋଚନା କରିବା, ତେବେ ଏହାର ସମାଧାନ ଆମେ ନିଶ୍ଚିତ ପାଇବା। 24 ମସିହା ରଥଯାତ୍ରାରେ ବଡ଼ ଠାକୁର ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ରଥରୁ ଅବତରଣ କଲାବେଳେ ସାତଗଡ଼ା ଦେଇ ଭୂମିଷ୍ଠ ହେଲେ। ଏଥିରେ ବହୁ ସେବକ ବନ୍ଧୁମାନେ କ୍ଷତାକ୍ତ ହେଲେ ଏବଂ ପୁରୀ ବଡ଼ ଡାକ୍ତରଖାନାରେ ସେବା ପାଇବାର ମଧ୍ୟ ଆମେ ସମ୍ବାଦ ପାଇଲେ। ଉପସ୍ଥିତ ବ୍ୟକ୍ତି ଜାଣିଲେ, ଦୂରାନ୍ତରୁ ଆମେ ସମ୍ବାଦ ମାଧ୍ୟମରେ ବିଭିନ୍ନ ନ୍ୟୁଜ୍ରେ ଦେଲା, ଆମେ ଜାଣିଲେ। କିନ୍ତୁ ଏଠି ଯେଉଁମାନେ ପଡ଼ି କ୍ଷତାକ୍ତ ହେଲେ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ସେବା ଯୋଗାଇ ଦେଲେ। ଯଦି ପ୍ରଭୁ ଦାରୁବ୍ରହ୍ମ ମାନବ ଲୀଳା କରୁଛନ୍ତି, ତେଣୁ ବଳଭଦ୍ର ମଧ୍ୟ ପଡ଼ିଯିବା ପଛର ଗୁପ୍ତ ରହସ୍ୟ ଆମେ କେବେ ଖୋଜିଲେ ନାହିଁ। ଉଦାହରଣ ଦେଇ ବୁଝେଇଦେଲେ ଯେ ଅଣକୁଶଳୀ ସେବାୟତଙ୍କ ମାନଙ୍କ ଦ୍ୱାରା ଯେହେତୁ ଅବତରଣ କରୁଥିଲେ, ଏଭଳି ଅଘଟଣ ଘଟିଗଲା। ତେଣୁ ଏଠି ଗୋଟେ ପ୍ରଶ୍ନ ଆସେ, ସେ ଅଣକୁଶଳୀ ସେବାୟତମାନଙ୍କୁ ଏ ପ୍ରକାର ବ୍ୟବସ୍ଥାରେ ନିୟୋଜିତ କରାଯାଇଥିଲା କାହିଁକି? ତାହେଲେ ଏଠି ପ୍ରଭୁଙ୍କ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ।
ପ୍ରଭୁଙ୍କର ଅବତରଣକୁ ସମ୍ମାନ ଦିଆଯାଇ ନାହିଁ। ନାଁକୁ ମାତ୍ର ଅବତରଣ କରିବା ବ୍ୟବସ୍ଥା ନେଇ ଆମେ ଅଣକୁଶଳୀ ସେବାୟତଙ୍କୁ ପ୍ରଶ୍ରୟ ଦେଇଥିଲେ। ୟା ପଛରେ କିଛି କାରଣ ନିଶ୍ଚିତ ଥାଇପାରେ। ଯେଉଁମାନେ ତାଙ୍କର ସେବା ନୀତି ଜାଣୁନାହାନ୍ତି, ବୁଝୁନାହାନ୍ତି, ପାଳନ କରୁନାହାନ୍ତି, ଅଂଶଗ୍ରହଣ କରୁନାହାନ୍ତି, କେବଳ ଏଇ ସମୟରେ ଦୂର ଦୂରାନ୍ତରୁ କର୍ମକ୍ଷେତ୍ରରୁ ଛୁଟି ନେଇ ଆସି ଏଠି ପହଞ୍ଚିବା, ଏହା କ'ଣ ସେବା? ଏହା କେବଳ ମାତ୍ର ଉପାର୍ଜନ। ଏହାର ପ୍ରକୃତ କାରଣ। ଆଉ ଦ୍ୱିତୀୟ କାରଣ ଯଦି ଖୋଜିବାକୁ ଯିବା, ସମୟର ଗତି। ସେହି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ପ୍ରମାଣ ଅଛି। ନାରଦ ମହର୍ଷି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ ଏଇ ପ୍ରକାର ବଡ଼ ଠାକୁର ହିଁ ସହ୍ୟ କରିପାରିବାନି ଅନୀତି ଦୁର୍ନୀତିକୁ, କିଛି ପରିମାଣରେ ଜଗନ୍ନାଥ ସହିଯିବେ, କିନ୍ତୁ ବଡ଼ ଠାକୁର କ୍ରୋଧୀ ରାଗି, ସେ ସହିବେ ନାହିଁ। ତେଣୁ ହେ ରାଜା, ଯଦି କେବେ ଅନୀତି ଦେଖାଯାଏ, ତେବେ ନିଶ୍ଚିତ ଭାବରେ ବଡ଼ ଠାକୁର ରଥରୁ ଭୂମିଷ୍ଠ ହେବେ। ଯଦି ଭୂମିଷ୍ଠ ହୁଅନ୍ତି, ତାଙ୍କ ପାଇଁ ଏଇ ପ୍ରକାର ବ୍ୟବସ୍ଥା ଦେଇ ତୁମେ ଶାନ୍ତି କରିବ। ଯଥା ଲକ୍ଷ ସଂଖ୍ୟକ ଆହୁତି ପୂର୍ବକ ବଳଭଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, 10 ଲକ୍ଷ ଜପ କରିବାକୁ ପଡ଼ିବ। ତେଣୁ ଏସବୁ ବ୍ୟବସ୍ଥା ସେଇ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ। କିନ୍ତୁ ଆମେ ତାହା କଲେ ନାହିଁ। ଆମେ ପ୍ରକଳ୍ପ ନ୍ୟାସ କଲେ, ପ୍ରକଳ୍ପ ପ୍ରତିଷ୍ଠା କଲେ, ଯାହା ଆମ ଦ୍ୱାରା କରାଯାଇଥିଲା। ପ୍ରକଳ୍ପ ନାମରେ କେତେ ଗୁଡ଼ିଏ ଶୌଚାଳୟ ବୋଲି ଲୋକେ କହିବା କଥା, ଲୋକଶ୍ରୁତି ଅଛି। ଯାହା ହେଉ, ସେଠି ଆମେ ଅଣଦେଖା କଲେ। 25 ମସିହାରେ ଏଭଳି ବ୍ୟବସ୍ଥା ଆମେ ଦେଲେ, ପ୍ରଭୁଙ୍କୁ ସମତୁଲ କରି ଆସନ ଦେଇଦେଲେ। ଆସିବେ ବଡ଼ ବଡ଼ ବାବୁ ଭୂଇଁଆ ମାନେ ବିରାଜମାନ କରିବେ। ଉର୍ଦ୍ଧାସନ ତାଙ୍କୁ ଦେଇଦେଲେ, ଯେଉଁ ଉର୍ଦ୍ଧାସନରେ ସମ୍ମୁଖରେ ପ୍ରଭୁଙ୍କୁ ସେ ଦର୍ଶନ କରିବେ। ପ୍ରଭୁଙ୍କୁ ସମକକ୍ଷ ତାଙ୍କୁ ଆମେ କରିଦେଲେ। ଇଏ ହେଲା ଆମର ପ୍ରଭୁଙ୍କ ପ୍ରତି ସମ୍ମାନ, ଯଦ୍ୱାରା ବହୁ ବ୍ୟକ୍ତି ବିଶେଷ ରାତ୍ରରେ ଠାକୁର ରହିଲେ ବାହାରେ, ଆମର ପ୍ରଶାସନ ସେବାୟତ ତାଙ୍କ ଜାଗାରେ ବିଶ୍ରାମ ନେଲେ। ଦଳା ଚକଟାରେ 12-15 ଜଣ ବୋଲି କୁହାହେଉଛି, କେତେ ମରିଛନ୍ତି ସେ ପ୍ରଭୁ ଜାଣନ୍ତି। ଶରୀର ସମାଧି ହେଇଗଲା। ତେଣୁ ଆଗରୁ ମଧ୍ୟ ମରୁଥିଲେ, କିନ୍ତୁ ଏ ପ୍ରକାର ଅବ୍ୟବସ୍ଥା ଭିତରେ ଯାଉନଥିଲେ। ତେଣୁ ଏ ମଧ୍ୟ ଗୋଟିଏ ଘଟଣା ଦେଖିଲେ। ଆଉ ଏ ବର୍ଷ ରଥଯାତ୍ରା ଆସିବା ପୂର୍ବରୁ କେତେ ଗୁଡ଼ିଏ ଘଟଣା ଆମେ ଆଜି ଅନୁଭବ କରୁଛେ। ପ୍ରଥମ ଘଟଣା, ଇଏ ମଳ ମାସକୁ ନେଇ ଏତେ ପ୍ରବଚନ, ଏତେ ଆଲୋଚନା ସମାଲୋଚନା କୌଣସି ଅଧିମାସରେ ବା ଅଧିବର୍ଷରେ ଆମେ ଶୁଣୁନଥିଲେ, ଏଇ ବର୍ଷ ଶୁଣୁଛେ। କାହିଁକି? ଏ ମଳ ମାସକୁ ପୁରୁଷୋତ୍ତମ ମାସର ରୂପରେଖ ଦେଇ ବର୍ଣ୍ଣନା କଲେ। ବର୍ଣ୍ଣନା କରିବା ଦ୍ୱାରା ଆଜିକାଲି ତ ମଣିଷ ସୁବିଧାବାଦୀ। ମଣିଷ ଚିନ୍ତା କରୁଛି, 12 ମାସ ଯଦି ମୁଁ ଯାଇ ନପାରିଛି, ଏଇ ମାସରେ ଚାଲିଗଲେ ଏତେ ପୁଣ୍ୟ ପାଇଯିବି, ଜୀବନରେ ଆଉ ଯିବା ବି ଦରକାର ନାହିଁ। ତେଣୁ ଏ ମନୋଭାବ ନେଇ ଏତେ ପରିମାଣରେ ଯାତ୍ରୀଙ୍କର ଅନୁପ୍ରବେଶ, ଯେଉଁ ମାସରେ ପୂର୍ବରୁ ଯାତ୍ରୀମାନଙ୍କୁ ଦେଖିବାକୁ ମିଳୁନଥିଲା। ଆଜି ମଧ୍ୟ ଆପଣଙ୍କର ଗ୍ରାମାଞ୍ଚଳରେ ଆପଣଙ୍କର ଯେଉଁ ସ୍ଥାନ ରହୁଛନ୍ତି, ସେ ମନ୍ଦିରମାନଙ୍କର ପୁରୋହିତ ସହିତ ପରାମର୍ଶ କରନ୍ତୁ। ଶିବ ମନ୍ଦିରରେ ସୋମବାର ହେଉ ବା ବିଷ୍ଣୁ ମନ୍ଦିର ଏକାଦଶୀ ହେଉ ବା ଯେକୌଣସି ବ୍ୟବସ୍ଥା ଦେଖନ୍ତୁ, ଲୋକ ଆଜିକାଲି ଯିବା ଆସିବାର ଅନୁଭବ ଆଜି ବି ଆମ ପାଖରେ ନାହିଁ। କାହିଁକି ନା ଆମ ଘରେ ମାନଙ୍କରେ ନା ଏ ମଳ ମାସକୁ ନେଇ ସଂକ୍ରାନ୍ତି ଅଛି, ନା ପୂର୍ଣ୍ଣମୀ ଅଛି, ନା ଅମାବାସ୍ୟା ଅଛି, କିଛି ନାହିଁ। ନା କୌଣସି ବ୍ୟବସ୍ଥା ଆମେ ବୈଦିକ ନୀତି ସମ୍ପନ୍ନ କରିବା ପାଇଁ ସାହସ ମଧ୍ୟ କରୁଛେ, ତାହା ବି କରୁନାହେଁ। କିନ୍ତୁ ଯେଉଁଠୁ ଆମକୁ ନୀତି ନିୟମର ନିର୍ଯାସ ଆସେ, ସେଇଠି ବାଡ଼ ଖାଇଲା ଫସଲ ସଦୃଶ। ସେଇଠି ଏଇ ପ୍ରକାର ବ୍ୟବସ୍ଥାକୁ ଆମେ ଆଜି ଲୋକଙ୍କ ପାଖରେ କିଭଳି ପହଞ୍ଚେଇବା, ସେଥିପାଇଁ ଆମେ ପ୍ରଚେଷ୍ଟିତ। କିଭଳି ଭାବରେ ଯାତ୍ରୀ ଆସିବେ, ଆସିଲେ ଯାତ୍ରୀ, ଏଭଳି ଯାତ୍ରୀ, କାହିଁକିନା କୌଣସି ଯାତ୍ରୀ, କୌଣସି ଭକ୍ତ, କୌଣସି ଜନସାଧାରଣ ପୁରାଣ ଶାସ୍ତ୍ର ଆଜ୍ଞା ପଢ଼ୁନାହାନ୍ତି, ଜାଣୁନାହାନ୍ତି କି ବୁଝୁନାହାନ୍ତି। ତେଣୁ ସେ ବା କ'ଣ ଜାଣିବେ? ଆମେ ଯାହା କହିଦେଲେ ସେ ମନ ମଧ୍ୟରେ ବିଶ୍ୱାସ ରଖି ହେଉ ବା ନିଜର ସ୍ୱାର୍ଥ ସାଧନ ପାଇଁ ଏଇ ମାସରେ ଗଲେ ମୋର ବାକି ଥିବା ସ୍ୱାର୍ଥ ସାଧନ ହେଇଯିବ ପ୍ରଭୁଙ୍କ ଦର୍ଶନ ଦ୍ୱାରା, ଏଇ ପ୍ରକାର ମନୋଭାବ ହେଉ, ଏଭଳି ଯାତ୍ରୀ ବଢ଼ୁଛନ୍ତି। ଏଭଳି ଯାତ୍ରୀ ବଢ଼ିଲେ ଯାହାଫଳରେ ଏଠି ନିର୍ମାଲ୍ୟ ମିଳିଲା ବିକଳ୍ପ ବ୍ୟବସ୍ଥା, ତା ମଧ୍ୟ ଆମେ ନ୍ୟୁଜ୍ରେ ଦେଖିଲେ। ଏଠି ଡୁପ୍ଲିକେଟ୍ ନିର୍ମାଲ୍ୟ ମଧ୍ୟ ମିଳିଲା, ତାକୁ ମଧ୍ୟ ସେଇ ପୂଜା ପଣ୍ଡା ସେଇଭଳି ବ୍ୟକ୍ତି ତାଙ୍କରି ବେଶଭୂଷାରେ ଆନନ୍ଦ ବଜାରରୁ ପ୍ରଚାର ପ୍ରସାର କଲେ, ଆମେ ନ୍ୟୁଜ୍ରେ ମଧ୍ୟ ଦେଖିଲେ। ପ୍ରଶାସନ ପୋତିଲେ ଅଧିକ ନଷ୍ଟ କଲେ, ଜବତ କଲେ ଅଧିକ ମହାପ୍ରସାଦ ପ୍ରଭୁଙ୍କର ବିଧି ବ୍ୟବସ୍ଥାରୁ ଅଧିକ ପରିମାଣର କରାଯାଇ ବାହ୍ୟ ଜଗତରୁ କରାଯାଇଛି। ପ୍ରଭୁଙ୍କ କୋଠ ଘରେ ହେଇନଥିବ, ରୋଷ ଘରେ, ଏହା ବାହାରୁ ଆସିଥିବ। ତେଣୁ ବାହାରୁ ଆସିଲା କେମିତି, ହେଲା କେମିତି, ପ୍ରବେଶ କଲା କେମିତି, ଚାରିଦ୍ୱାର ଥାଇ ଚାରିଦ୍ୱାର ସୁରକ୍ଷା କର୍ମୀ ପ୍ରବେଶ କଲା କିପରି, ଏକଥା ମଧ୍ୟ ଆମେ ଦେଖିଲେ। ତାପରେ ବଳଭଦ୍ର ବଡ଼ ଠାକୁରଙ୍କର ରଥ ଖଳାରେ ଜଣେ ଭୋଇ ସେବକ ଏଇ ସେବା କାର୍ଯ୍ୟ ଦେଉଥିବା ବେଳେ ତାଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହେଇଛି। ମେଡ଼ିକାଲ ନେଲା ପରେ ମେଡ଼ିକାଲ କଲେ ହୃଦଘାତରେ। ସେ ଯାହା ହେଉ, ଯାହା କେବେ ଇତିହାସରେ ଘଟିନଥିଲା, ତାହା ଏ ନିର୍ମାଲ୍ୟ ଡୁପ୍ଲିକେଟ୍ ହେଉ ବା ସେଦିନ ମହାପ୍ରସାଦ ପ୍ରଶାସନ ଜବତ କରି ନଷ୍ଟ କରିବା ହେଉ ବା ଭୋଇ ସେବକଙ୍କର ମୃତ୍ୟୁ ହେଉ, ଏ ସମସ୍ତ କଥା ଆମେ ଦେଖିଲେ। ତାପରେ ଆସିଲା ଖବର ସେଇ ନ୍ୟୁଜ୍ରୁ ଯେ ଯାତ୍ରୀମାନଙ୍କର ପ୍ରବଳ ଭିଡ଼, ଯାଇପାରୁନାହାନ୍ତି, ଦେଖା କରିପାରୁନାହାନ୍ତି। ସୁବିଧାରେ ଦେଖା କରିଦେବା ପାଇଁ 500 ହଜାର ଲେଖାଏଁ ସୁରକ୍ଷା କର୍ମୀମାନେ ନେଉଛନ୍ତି। ତା ମଧ୍ୟ ସିସି କ୍ୟାମେରା କଏଦ କଲା, ନ୍ୟୁଜ୍ ମଧ୍ୟ ଦେଖାଇଲା, ଆମେ ଦେଖିଲେ। ପ୍ରଶାସନ କ'ଣ ତାପରେ ଅଙ୍କୁଶ ଲଗାଇଥିବ ତାଙ୍କୁ ଜଣା। ତେଣୁ ଏଠି ସେଇ ସୁରକ୍ଷାକର୍ମୀ, ସେଇ ସେବାୟତ, ଏମାନଙ୍କ ଦ୍ୱାରା ଯାତ୍ରୀଙ୍କୁ ଶୋଷଣ କରିବା ସେଇ ପ୍ରଭୁଙ୍କ ପୀଠରେ, ପ୍ରଭୁଙ୍କ ପାଖରେ, ସେଇ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମଙ୍କ ପାଖରେ, ପୁରୁଷୋତ୍ତମ ମାସରେ ଏ ସମ୍ଭବ? ଏହା ମଧ୍ୟ ଆକୁ ଦେଖିଲେ। ତାପରେ ସୁରକ୍ଷା କର୍ମୀ ଯିଏ ଅଛନ୍ତି, ତା ଭିତରେ ଡୁପ୍ଲିକେଟ୍ କେତେ ପଶିଯାଇଛନ୍ତି ବୋଲି ନ୍ୟୁଜ୍ ଚ୍ୟାନେଲରେ ଆସିଲା। ଆଚ୍ଛା, ଯେଉଁମାନେ ଏଇ ଦାୟିତ୍ୱ ରହୁଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ଜଗିବା ପାଇଁ, ସୁରକ୍ଷା ଦେବା ପାଇଁ, ପରସ୍ପର ଭିତରେ କ'ଣ ସେମାନେ ପରସ୍ପରକୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ? ଅଚିହ୍ନା ଲୋକଟେ କିଭଳି ଏ କାମ ସମ୍ଭବ କରୁଛି? ଇଏ ମଧ୍ୟ ଏକ ଚାତୁର୍ଯ୍ୟପୂର୍ଣ୍ଣ ମତାମତ ଯେ ଅନୁପ୍ରବେଶ କରିଛନ୍ତି, ସେମାନଙ୍କୁ ଖୋଜାଯାଉଛି। ଇଏ ଗୋଟେ କଥା ଶୁଣିଲେ। ତାପରେ ରଥ ଖଳାରେ ଯେଉଁମାନେ ରଥ କରୁଥିଲେ ଭୋଇ ସେବକ, ସିଏ ଆଜ୍ଞା ହାତ ଗୋଡ଼ ଯୋଡ଼ି ଅନଶନ କଲେ, ରଥ ଆମେ କରିବୁ ନାହିଁ। ତାକୁ ମଧ୍ୟ ଆମେ ଦେଖିଲେ, ଆମର ଉପାର୍ଜନ, ଆମର ପାଉନା ଦିଆଯାଉ ନାହିଁ, ଆମେ କରିବୁ ନାହିଁ। ଆବହମାନ କାଳରୁ ସେବା ମନୋବୃତ୍ତି ନେଇ କରି ଆସୁଥିଲେ, କିନ୍ତୁ ଆଜି ତାଙ୍କ ମନ ଭିତରେ ସେ ପ୍ରକାର ଭାବନା ସୃଷ୍ଟି କଲା କି? କାହିଁକି ଏ ପ୍ରକାର ସୃଷ୍ଟି ହେଲା? ଏ ମଧ୍ୟ ଏକ ଚିନ୍ତାଜନକ ବିଷୟ। ଆଉ ସବୁ ଶେଷରେ ଆଜି ଆମେ ଆଉ ଗୋଟେ କଥା ଶୁଣିବାକୁ ପାଇଲେ, ଯାହା କେବେ କଳ୍ପନା କରାଯାଇପାରେ ନାହିଁ। ତେଣୁ ଏ ପ୍ରକାର ସମସ୍ତ କଳ୍ପନାକୁ, ସମସ୍ତ ଦୁର୍ଘଟଣାକୁ ଆମେ ଯଦି ସବୁବେଳେ ଏଡ଼େଇ ଦେଇଯିବା, ୟା ଉପରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନାହିଁ, ତେବେ ପ୍ରଭୁ ବୋଧହୁଏ ଏ ସ୍ଥାନ ପ୍ରତି, ଏ ସେବାକାରୀଙ୍କ ପ୍ରତି ଏବଂ ସେବା ଯୋଗାଇ ଦେଉଥିବା ପ୍ରଶାସନ ପ୍ରତି, ଶାସନକଳ ପ୍ରତି ପ୍ରଭୁ ବୋଧେ ଅସନ୍ତୋଷ ଅନୁଭବ କଲେଣି ଅନୁଭବ ହୁଏ। କାହିଁକିନା ପୂର୍ବରୁ କଥା ଅଛି, ପ୍ରଭୁ ଅସନ୍ତୋଷ ହେଇ ଏ ସ୍ଥାନ ଛାଡ଼ିବେ, ଯିବେ ସେ ହାଡ଼ିଦାସ ବା ହାଡ଼ିଆ କମାରର ଛତିଆବଟ ମଠକୁ। ଏହା ଅସ୍ୱୀକାର କରି ହୁଏନି, କାରଣ ଆକୁ ଯୁଗପୁରୁଷ ଅଚ୍ୟୁତାନନ୍ଦ ଗୋସାଇଁ ତାଙ୍କ ମାଳିକାରେ ଲେଖିବା ସହିତ ଅନ୍ୟାନ୍ୟମାନେ ମଧ୍ୟ ତର୍ଜମା କରିଛନ୍ତି। ଦିନେ ପ୍ରଭୁଙ୍କର ଇଚ୍ଛା ଏ ଜାଗା ପ୍ରତି ଭାଙ୍ଗିଯିବ, ତେଣୁ ପ୍ରଭୁ ଏ ଜାଗା ଛାଡ଼ିବେ। ଆଉ ଇଏ ମଧ୍ୟ ରୁଷ ସରକାରଙ୍କ ଦ୍ୱାରା ସମ୍ଭବ ହେବ ବୋଲି ଆମେ ମଧ୍ୟ ଶୁଣୁଛେ। ଆଉ କିଛି ଦିନ ତଳେ ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ ଜାଣୁଥିଲେ ଯେ ରୁଷ ପ୍ରଧାନମନ୍ତ୍ରୀ ଶ୍ରୀକ୍ଷେତ୍ର ଆସୁଛନ୍ତି, ତାଙ୍କୁ ଆମନ୍ତ୍ରଣ କରାହେଇଛି, ସେ ଆସୁଛନ୍ତି। କେବେ ଆସିବେ ତାର ମଧ୍ୟ ଖସଡ଼ା ପ୍ରସ୍ତୁତ ହେଇନାହିଁ, କିନ୍ତୁ ଯାହା ଏମିତି ଶୁଣୁଛେ। ରଥଯାତ୍ରା ପୂର୍ବରୁ ଏ ବର୍ଷ ଏ ପ୍ରକାର ଯେଉଁ ଅବ୍ୟବସ୍ଥା ଗୁଡ଼ିକ ହେଇ ଚାଲିଲା ପ୍ରଭୁଙ୍କ ପାଖରେ ଦେବନୀତିରେ, ଏହା ଚିନ୍ତାଜନକ ଏବଂ ଏହା ପାଇଁ ଉଚିତ ମାର୍ଗ ମଧ୍ୟ ଖୋଜିବାର ଆବଶ୍ୟକତା ଅଛି। ତେଣୁ ଜ୍ଞାନୀଗୁଣୀ ବିବେକୀ ବ୍ୟକ୍ତିବିଶେଷମାନଙ୍କୁ ଆମେ ନିବେଦନ କରିବା ଯେ ୟା ପରେ ଗୋଟେ ଅଙ୍କୁଶ ଲଗାଇବାର ଆବଶ୍ୟକତା ଅଛି। ୟାକୁ ଦୃଢ଼ ଭାବରେ ଆର ପ୍ରତିହତ କରିବା ପାଇଁ ଏ ପ୍ରକାର ଅନୀତି ଦୁର୍ନୀତିକୁ ତର୍ଜମା କରିବାର ଅଛି, ଦୃଷ୍ଟିପାତ କରିବାର ଅଛି, ବ୍ୟବସ୍ଥା ମଧ୍ୟ ଦେବାର ଅଛି। ଆଉ ଯଦି ଆମେ ରାଜନୀତିକୁ ଆସିବା, ତେବେ ଯେହେତୁ ଆଜି ଜଗନ୍ନାଥଙ୍କର ସମସ୍ତ ବ୍ୟବସ୍ଥା ରାଜାଙ୍କ ଅଧୀନ ନାହିଁ, ଆଜି ଏଠି ରାଜା ନାମକୁ ମାତ୍ର ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେବା ଦିଅନ୍ତି, କିନ୍ତୁ ତାଙ୍କର ଅଧୀନରେ ଶ୍ରୀମନ୍ଦିରର ବ୍ୟବସ୍ଥା ଆଜି ଶାସନ ବ୍ୟବସ୍ଥା ନାହିଁ, ପରିଚାଳନା ବ୍ୟବସ୍ଥା ନାହିଁ। ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ପ୍ରଶାସନ ନିୟୋଜିତ, ତା ଦ୍ୱାରା ବ୍ୟବସ୍ଥା କରାଯାଉଛି।
ତେଣୁ ହୁଏତ ଏଥିରେ କିଛି ଅନୁଭବ ହୁଏ ଏ ସରକାରଙ୍କର କୋହଳ ମନୋଭାବ ନୀତି। କାହିଁକି ନା ସେ କୋହଳ ମନୋଭାବ ନୀତି ଭିତରେ କିଛି ରହସ୍ୟ ଥାଇପାରେ। କାହିଁକି ନା ସେଠି ଦେବନୀତି ସିନା ଏଇଭଳି ପ୍ରକାର ଦୁର୍ଘଟଣା ଅଘଟଣା ଶିକାର ହେଇଛି, ତେଣୁ ରାଜନୀତି ମଧ୍ୟ କିଛି ଦୁର୍ଘଟଣା ଅଘଟଣା ଶିକାର ହେଇନାହିଁ। ରାମାୟଣ ହେଇଥିଲା ସେଇ ଜଣେ ନାରୀ ପାଇଁ। ପ୍ରଚ୍ଛଦ ପଟରେ ସୀତାଙ୍କୁ ବାଲ୍ମୀକି ଯଥେଷ୍ଟ ଉଦାହରଣ ନେଇଛନ୍ତି। ମହାଭାରତ ହେଇଥିଲା ଦ୍ରୌପଦୀ ପାଇଁ, ତାର ମଧ୍ୟ ଯଥେଷ୍ଟ ପ୍ରମାଣ ସେ ମହାଭାରତ ପୃଷ୍ଠାରେ ଅଛି। ଆଜି ସେଇ ଜଣେ ନାରୀ, ମହିଳା ସରପଞ୍ଚ, ସାଧାରଣ ନାରୀ, ଏତେ ସବଳ ନୁହନ୍ତି, ଆର୍ଥିକ ବ୍ୟବସ୍ଥାରେ ଦୁର୍ବଳ, ସାମାଜିକ ବ୍ୟବସ୍ଥାରେ ମଧ୍ୟ ଏତେ ସବଳ ନୁହନ୍ତି। କିଛି ବ୍ୟକ୍ତିବିଶେଷଙ୍କର ସହଯୋଗରେ ସେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ସେ ଯାହା ହେଉ, ଆମେ ଯେତେ ଗୁଡ଼ିଏ ଭିଡ଼ିଓ ଦେଖିଲେ, ଯାହା ଦେଖିଲେ, ଯାହା କିଛି ନ୍ୟୁଜ୍ରେ ଜାଣିଲେ, ଆମେ ସମସ୍ତେ ଅନୁଭବ କଲେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଦୁର୍ନୀତି ହେଇଛି ଶାସନ ପ୍ରଶାସନ ଉଭୟର। ଏଥିରେ ଶାସନ ନିରବଦ୍ରଷ୍ଟା, ପ୍ରଶାସନ ନିରବଦ୍ରଷ୍ଟା, ଯାହାକି ପଲ୍ଲୀରୁ କଥା ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ଏବଂ ଆଜି ମଧ୍ୟ ସେ ଶ୍ରୀମନ୍ଦିର ଯାଇଛନ୍ତି ବୋଧେ ଜଗନ୍ନାଥଙ୍କୁ ଆପତ୍ତି ଅଭିଯୋଗ ଦେବା ପାଇଁ କି ଆଉ କେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି, ସେ ଯାହା ହେଉ କିନ୍ତୁ ଯାଇଛନ୍ତି ବୋଲି ଆମେ ନ୍ୟୁଜ୍ରୁ ଜାଣିଲେ। ତେଣୁ ଆଜି ପ୍ରଭୁ ଯଦି ସେଇ ନାରୀର ଆକୁଳ ନିବେଦନକୁ ପ୍ରଭୁ ଗ୍ରହଣ କରନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ରାଜନୀତିର ବ୍ୟବସ୍ଥା ଏ ଉତ୍କଳ ପ୍ରଦେଶରେ କି ପ୍ରକାର ଭବିଷ୍ୟତ ପରିବର୍ତ୍ତନଶୀଳକୁ ଡାକୁଛି, ପରିବର୍ତ୍ତନଶୀଳକୁ ଇଙ୍ଗିତ କରୁଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ମଧ୍ୟରେ ଗୋଟିଏ କଥା ଦେଖିବା, ଏ ସମସ୍ତ ବ୍ୟବସ୍ଥା ହେଉଛି କେବଳ ମାତ୍ର ପ୍ରଭୁଙ୍କର ଅସନ୍ତୋଷତାରୁ ବୋଧେ। କାହିଁକି ନା ଉତ୍କଳର ରାଜା ଶ୍ରୀ ଜଗନ୍ନାଥ, ଏ କଥା ସମସ୍ତ ଶାସ୍ତ୍ର ପୁରାଣରେ ଲେଖା ଅଛି, ସମସ୍ତେ ଆମେ ସ୍ୱୀକାର କରନ୍ତି। ତେଣୁ ସାରା ବିଶ୍ୱର ରାଜାଧିରାଜ ହେଉଛନ୍ତି ଦାରୁବ୍ରହ୍ମ ଜଗନ୍ନାଥ ଏବଂ ତାଙ୍କର ବ୍ୟବସ୍ଥା ସ୍ଥାନଟି ସେ ଶ୍ରୀକ୍ଷେତ୍ର, ସେ ଶ୍ରୀକ୍ଷେତ୍ର ଭୂମି ରତ୍ନ ସିଂହାସନ। ତେଣୁ ପ୍ରଭୁ ଏଥିରେ ଅସନ୍ତୋଷତା ଅନୁଭବ କରୁଥିବାର ଆମ୍ଭେମାନେ ଦୂରରୁ ଅନୁଭବ କରିବା ସ୍ୱାଭାବିକ। ଏଠି ସମସ୍ତେ ଚିନ୍ତାଶୀଳ। ଆଉ ପ୍ରଭୁଙ୍କୁ ନେଇ ଏଇ ମଳ ମାସରେ ପୁରୁଷୋତ୍ତମ ମାସର ଆଖ୍ୟା ଦେଇ ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା, ଆମ ସହରରେ ମଧ୍ୟ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞର ପରିକଳ୍ପନା କରାହେଇଥିଲା, ବହୁତ କିଛି ବ୍ୟବସ୍ଥା କରାହେଇଥିଲା, କିନ୍ତୁ ସେଥିରେ ଦେବନୀତି ସମ୍ବନ୍ଧୀୟ ଗୁରୁତ୍ୱ ଦିଆଯାଇନଥିଲା। କେବଳ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏକ ସରକାରୀ ସ୍ତରୀୟ ବ୍ୟବସ୍ଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଅର୍ଥ ମଧ୍ୟ କିଛି ବିନିଯୋଗ କରାଯାଇଥିବ। ତାହା ତ ଫସର ଫାଟିଗଲା। କାହିଁକି ଫସର ଫାଟିଗଲା, କେଉଁ ପାଣି ଫସର ଫାଟିଗଲା, ଏ କଥା ଆମେ ତ ଆଲୋଚନା କରିବା ରଖିଛେ ସେଇ ମଳ ମାସ ପୁରୁଷୋତ୍ତମ ମାସକୁ ନେଇ। କିନ୍ତୁ ସେ ସମୟରେ ନୌତପା ସମୟ ମଧ୍ୟ ଚାଲିଥିଲା, ତାକୁ ମଧ୍ୟ କ୍ଷେତ୍ରରୁ ଆସିଥିବା ପୁରୋହିତମାନଙ୍କର ଦୂରଦୃଷ୍ଟି ରହିଲା ନାହିଁ। ଯେଉଁ ସମୟରେ 7 ଦିନ କିଛି କରାଯାଏ ନାହିଁ ବୋଲି ଏଇ ନୌତପା ସମୟ ଗୋଟେ ଥାଏ, ଏ ଯୋଗର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଭ୍ରୂକ୍ଷେପ କଲେ, ଯେଉଁଥିପାଇଁ ଏ ପ୍ରକାର ପରିସ୍ଥିତିରେ ଆମେ ପଡ଼ିଲେ, ଯାହାକି କାହାକୁ ଅଜାଗା ଘା ଦେଖେଇ ହେଉନାହିଁ କି କହି ହେଉନାହିଁ। ତା ପାଇଁ ମଧ୍ୟ ଅନୁଭବ କରାହେଇଛି, ବୋଧ ହୁଏ ଆୟୋଜକ କିଛି ଅନୁଭବ କରିଥିଲେ, ସେଥିପାଇଁ ପରେ ପୁଣି ଗୁପ୍ତରେ ଏକ ପ୍ରାୟଶ୍ଚିତ ମଧ୍ୟ କରାଗଲା। ସେ ଚାନ୍ଦ୍ରାୟଣ ହେଉ, ସେ ଯାହା ହେଉ, ପ୍ରାୟଶ୍ଚିତ ମଧ୍ୟ କରାଗଲା। ତେଣୁ ଏ ପ୍ରାୟଶ୍ଚିତ ପଛର ରହସ୍ୟ ଅଲଗା କିଛି ରହିଛି, ଯାହାକୁ ଆମେ ଆଲୋଚନା ଅନ୍ତର୍ଭୁକ୍ତ କରିବା। ତେଣୁ ସର୍ବମୋଟରେ ଏ ସମସ୍ତ ବ୍ୟବସ୍ଥାକୁ ଯଦି ଦେଖାଯାଏ, ଆଜି ସମସ୍ତେ ସମ୍ମୁଖରେ ପ୍ରକାଶ ନ କଲେ ମଧ୍ୟ ଅନ୍ତରରେ ଚିନ୍ତିତ, ଭୟଭୀତ, ବ୍ୟାକୁଳିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଯଦି ସେଇ ପ୍ରଭୁଙ୍କୁ ଏଇ ଆକୁଳ ମନୋଭାବ ଭିତରେ, ବ୍ୟାକୁଳିତ ମନୋଭାବ ଭିତରେ କରିଥିବା ଭୁଲ ପାଇଁ କ୍ଷମା ମଗାଯାଏ, ପ୍ରଭୁଙ୍କ ଶରଣାପନ୍ନ ଆମେ ହୁଅନ୍ତି, ତେଣୁ ନିଶ୍ଚିତ ଭାବେ ଦୃଢ଼ ବିଶ୍ୱାସ ପ୍ରଭୁ ତାଙ୍କର ସେ ମହତ୍ ଗୁଣରେ କ୍ଷମା କରିଦେବେ, ପରିସ୍ଥିତିକୁ ସୁଧାରି ଦେବେ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେଇ ପ୍ରଭୁଙ୍କୁ ନିଜ କୃତକର୍ମ ପାଇଁ, ନିଜର ଅପକର୍ମ ପାଇଁ, ନିଜର ସ୍ୱାର୍ଥ ସାଧନ ପାଇଁ, ନିଜର ଔଦ୍ଧତ୍ୟତା ପାଇଁ ଯାହା କିଛି ଆମେ କରିଛେ, ପ୍ରଭୁ ଆମକୁ କ୍ଷମା ଦିଅନ୍ତୁ। ପ୍ରଭୁଙ୍କ ଶରଣରେ ଯଦି ଆମେ ଚାଲିଯିବା, ତେଣୁ ଦାରୁବ୍ରହ୍ମ ଅତ୍ୟନ୍ତ ଦୟାଳୁ, ଦୟାର ସାଗର।
ତେଣୁ ସିଏ ହୁଏତ କ୍ଷମା କରିଦେଇ ପାରିବେ, କିନ୍ତୁ ଆମର ଆତ୍ମ ଅହଙ୍କାରକୁ ଆମକୁ ବଳି ଦେବାକୁ ପଡ଼ିବ। ଆମର ପ୍ରତିପତ୍ତି, ଆମର ଔଦ୍ଧତ୍ୟତା, ଏହାକୁ ଆଗକୁ ଛାଡ଼ିବାକୁ ପଡ଼ିବ। କାରଣ ପ୍ରଭୁ ସବୁ ସହନ୍ତି, କିନ୍ତୁ ଗୋଟିଏ ମାତ୍ର ଜିନିଷ ସହନ୍ତି ନାହିଁ, ତାହା ହେଉଛି ଗର୍ବ, ତାହା ହେଉଛି ଅହଙ୍କାର। ଏହା କେଉଁଠୁ ସୃଷ୍ଟି ହୁଏ? ଆମ୍ଭମାନଙ୍କର ଉଚ୍ଚ ଉଚ୍ଚ ପଦପଦବୀର ମାନସିକତା, ବହୁ ଅର୍ଥ ଅସଦ୍ ଉପାୟରେ ଉପାର୍ଜନ କରିବାର ମାନସିକତା ଏବଂ ସମସ୍ତ ବୈଦିକ ଚିନ୍ତାଧାରାକୁ ଏବଂ ସମସ୍ତ ସତ୍ୟ ଘଟଣାକୁ ଏଡ଼େଇ ଯିବାର ଯେଉଁ ଉଦ୍ଧତତା, ଏଇଥିରେ ହିଁ ଅହଙ୍କାର ପାହାଡ଼ ଉପରେ ଆମେ ଯାଇ ଠିଆ ହୋଇଯାଆନ୍ତି, ଯଦ୍ୱାରା ପାହାଡ଼ରୁ ଦିନେ ପଡ଼ିଯିବା। ଅହଙ୍କାର ପାହାଡ଼ରୁ ଦିନେ ଆମେ ପଡ଼ିଯିବା। ପଡ଼ିଯାଇଥିଲେ ରାବଣ, ପଡ଼ିଯାଇଥିଲେ ହିରଣ୍ୟକଶ୍ୟପ, ପଡ଼ିଯାଇଥିଲେ ହିରଣ୍ୟାକ୍ଷ, ପଡ଼ିଯାଇଥିଲେ କଂସ, ଏଭଳି କେତେ କେତେ ବ୍ୟକ୍ତି ବିଶେଷ ପୁରାଣରେ ପଡ଼ିବା ସହିତ ଆଜିର ସାମାଜିକ ବ୍ୟବସ୍ଥାରେ ମଧ୍ୟ କିଛି କିଛି ପଡ଼ିବାର ତା ଅନୁଭବ କରୁଛେ। ତେଣୁ 24 ମସିହାରେ ଶ୍ରୀ ଜଗନ୍ନାଥଙ୍କର ବ୍ୟବସ୍ଥାକୁ ନେଇ ଯେଉଁ ପ୍ରକାର ଆଚରଣ କରାଗଲା, ତା ଦେହରେ ପୂର୍ବ ଯେଉଁମାନେ ଅଂଶୀଦାର ଥିଲେ, ସିଏ ତାଙ୍କର ଯାହା ପାଇଲେ, ଫଳ ପାଇଲେ, ଆଜି ଅନୁତାପ କରୁଛନ୍ତି। ଆଜି ଆମେ ମଧ୍ୟ ସେଇଥିରେ ଯଥା ପୂର୍ବମ ତଥା ପରମ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ସେ ପ୍ରକାର ଚିନ୍ତାଧାରା କରିବା ଆମମାନଙ୍କ ସମ୍ପୂର୍ଣ୍ଣ ରୂପରେ ନିର୍ବୋଧତାର ପରିଚୟ। ତେଣୁ ଦାରୁ ବ୍ରହ୍ମଙ୍କ ଅଭୟ ପଦରେ ପ୍ରଣାମ ଢାଳି ପ୍ରଭୁଙ୍କୁ ନିବେଦନ କରିବା, ହେ ପ୍ରଭୁ, ଏ ବିଶ୍ୱ ତୁମର ସୃଷ୍ଟି, ତୁମେ ସ୍ରଷ୍ଟା। ତେଣୁ ସୃଷ୍ଟିର ବିନାଶ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟ ନ ହେଉ। ସ୍ରଷ୍ଟା ଗୁଣରେ ସୃଷ୍ଟିକୁ ପ୍ରଭୁ କ୍ଷମା ଦିଅନ୍ତୁ ଏବଂ ଏ ସୃଷ୍ଟିର ସମସ୍ତ ବ୍ୟବସ୍ଥାକୁ ସୁଧାରି ନିଅନ୍ତୁ। ଆଉ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ସାଧାରଣ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ପ୍ରଭୁ ତାଙ୍କର ମହତ୍ ବିଚାରରେ ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବା ପାଇଁ ପ୍ରଭୁ ଆଉ କାଳ ବିଳମ୍ବ ନ କରନ୍ତୁ। କାରଣ ସେମାନଙ୍କର ଏ ଉଦ୍ଧତାମିର ଶିକାର ହେଇ, ଅହଙ୍କାର ଶିକାର ହେଇ ସାଧାରଣ ଲୋକମାନେ, ସାଧାରଣ ଜନତା, ଉତ୍କଳବାସୀ ଆଜି ବହୁତ କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି, ଅଶାନ୍ତି ପାଉଛନ୍ତି। ହେ ଦାରୁ ବ୍ରହ୍ମ, ଏଥିପ୍ରତି ସଦୟ ହୁଅନ୍ତୁ। ଜୟ ଜଗନ୍ନାଥ।